ନମସ୍କାର। ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଗୋଟେ ରାୟ ପ୍ରକାଶ ପାଇଛି ଯେ ଛୋଟ ଛୋଟ ଶିଶୁମାନଙ୍କୁ ବିଦ୍ୟାଳୟକୁ ପଠାଇବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଛୁଆକୁ 2 ବର୍ଷ ହେଲା କ୍ଷଣି ଅଭିଭାବକ ଅଭିଭାବିକାଙ୍କ ମନରେ ତତ୍ପରତା ପ୍ରକାଶ ପାଉଛି ଯେ ମୋର ଛୁଆ କେମିତି, ଶିଶୁଟି କେମିତି ବିଦ୍ୟାଳୟକୁ ଯିବ ଯଥାଶୀଘ୍ର। ବିଦ୍ୟାଳୟକୁ ଆମେ ପଠାଇବା ସତ, କିନ୍ତୁ ସେ ଚୁଲବୁଲି ସମୟରେ ଯଦି ଆମେ ବିଦ୍ୟାଳୟକୁ ପଠାଇବା, ତେବେ ମାନସିକ ଶକ୍ତିର ତାର ଅଧପତନ ଘଟିବ, ତାର ଧୀ ଶକ୍ତିର ଅଧପତନ ଘଟିବ। ଯେଉଁଥିପାଇଁ ଯେଉଁ ଲକ୍ଷ୍ୟ ନେଇକି ଆମେ ବିଦ୍ୟାଳୟକୁ ଛାଡ଼ିବା, ସେଇ ଲକ୍ଷ୍ୟ ସାଧିତ ହେବ ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟର ଏହି ରାୟକୁ ମୁଁ ସ୍ୱାଗତ କରିବି। ଦେଖନ୍ତୁ, 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 10ଟି କର୍ତ୍ତବ୍ୟ ଯୋଡ଼ା ଯାଇଥିଲା। ପୁଣି 11ତମ କର୍ତ୍ତବ୍ୟକୁ 2002 ମସିହାର 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଯୋଗ କରାଗଲା ଏବଂ ସେଥିରେ କୁହାଗଲା, ପ୍ରତ୍ୟେକ ଅଭିଭାବକ ଏବଂ ଅଭିଭାବିକା ନିଜର ଶିଶୁମାନଙ୍କୁ, 6ରୁ 14 ବର୍ଷର ପିଲାମାନଙ୍କୁ ସେମାନେ ବିଦ୍ୟାଳୟକୁ ପଠାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ତାର ମାନେ ନୁହେଁ ଯେ ଛୁଆଟିକୁ 2 ବର୍ଷ ହଉ ହଉ ଆମେ ବିଦ୍ୟାଳୟକୁ ପଠାଇବା। ଏହା ମୋ ମତରେ ଏକ ଭୁଲ ପଦକ୍ଷେପ। ତେଣୁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ନିହାତି ରୂପରେ ତାକୁ ମୁଁ ସ୍ୱାଗତ କରିବି। ଧନ୍ୟବାଦ।